Hello students, welcome back to our channel Supernova Education. ଆଜିର କ୍ଲାସ୍ରେ ଆମେ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣର କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। These are the most important questions. 25ଟି question ମୁଁ ତୁମ ପାଇଁ ନେଇକି ଆସିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଆମ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମେ ପାଇପାରିବ। ତ ଚାଲ ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ ଅଛି ଏବଂ ତୁମେ ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ଯାଏଁ ଦେଖିବ, ଯାହାଦ୍ୱାରା କି ତୁମେ ସବୁ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ପାଇପାରିବ। ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ମୁଁ ତୁମକୁ ପାର୍ଟ 1 ଭିଡ଼ିଓରେ ବୁଝେଇଥିଲି ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ କ'ଣ। ତ ଚାଲ ଦେଖିବା। ଫାର୍ଷ୍ଟ ଅଛି ଆମର ଜଳ ବରଫ ହେବା। ସେକେଣ୍ଡ, କ୍ଷୀର ଦହିରେ ପରିଣତ ହେବା। ତୁମେ ଜାଣିଛ, କ୍ଷୀର ଦହିରେ ପରିଣତ ହେଲା ମାନେ ଏଠି ଗୋଟିଏ ରାସାୟନିକ ପରିବର୍ତ୍ତନ ହେଲା, କାରଣ ଆମେ ଏଠି ନୂଆ ଜିନିଷ ପାଇଲେ। ନେକ୍ସଟ, ଖାଦ୍ୟ ହଜମ ହେବା। ଖାଦ୍ୟ ହଜମ ହେଲେ ମଧ୍ୟ ଆମ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହେଉଛି ଏବଂ ଆମେ ସେଥିରୁ ଶକ୍ତି ପାଉଛେ। ତ ଏ ମଧ୍ୟ ଗୋଟେ ପ୍ରକାର ରାସାୟନିକ ପରିବର୍ତ୍ତନ। କାଗଜ ଜଳି ପାଉଁଶ ହେବା। କାଗଜ ଜଳି ପାଉଁଶ ହେଲେ ମଧ୍ୟ ଆମେ ନୂତନ ପଦାର୍ଥ ଉତ୍ପନ୍ନ ହେଉଛି ଏବଂ ଏହା ତାର ପୂର୍ବ ଅବସ୍ଥାକୁ ଫେରି ପାରିବନି, ପାଉଁଶରୁ କାଗଜ ଆମେ ପାଇପାରିବାନି। ତ ଏଇଟା ମଧ୍ୟ ଏକ ପ୍ରକାର ରାସାୟନିକ ପରିବର୍ତ୍ତନ। କିନ୍ତୁ ଏଠି ଦେଖ, ଜଳ ବରଫରେ ପରିଣତ ହେବା। ଜଳ ବରଫ ହେଲେ ଆମେ ବରଫକୁ ପୁଣି ସାଧାରଣ ତାପମାତ୍ରାରେ ରଖିଦେଲେ ଏଇଟା ଜଳରେ ପରିବର୍ତ୍ତନ ହେଇଯିବ ନା ନାହିଁ? ତ ଏଇଟା ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ହେଲା। ତ ଏଇଟା ଏକ ଭୌତିକ ପରିବର୍ତ୍ତନ। ତ ଆମର ଆନ୍ସର ହେଉଛି ଜଳ ବରଫ ହେବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ ତାହାକୁ କି ପ୍ରତିକ୍ରିୟା କୁହାଯାଏ? ମୁଁ ତୁମକୁ କହିଥିଲି, ଯେତେବେଳେ ଆମର ପ୍ରତିକାରକ ଏକାଧିକ ଥିବ ଏବଂ ଉତ୍ପାଦ ଗୋଟିଏ ଉତ୍ପନ୍ନ ହେଉଥିବ, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିଥାଉ। ତ ୟାର ଠିକ ଆନ୍ସର ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲେ ତାହାକୁ କି ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଆମେ ଜାଣିଛେ, ଯେତେବେଳେ ଏକମାତ୍ର ପ୍ରତିକାରକ ଥିବ ଏବଂ ଉତ୍ପାଦ ଆମର ଏକାଧିକ ଉତ୍ପନ୍ନ ହେଉଥିବ, ତାହା ବିଘଟନ ପ୍ରତିକ୍ରିୟା। ତ ଏଟାର ଆମର ରାଇଟ୍ ଆନ୍ସର ହେବ ବିଘଟନ ପ୍ରତିକ୍ରିୟା। ତ ଆମର କ୍ୱେଶ୍ଚିନ୍ ନମ୍ବର 4 ଅଛି, ଏକ ସମତୁଲ ରାସାୟନିକ ସମୀକରଣରୁ ନିମ୍ନୋକ୍ତ କେଉଁ ତଥ୍ୟଟି ଜଣାପଡ଼ିନଥାଏ? ଫାର୍ଷ୍ଟ ଅପସନ୍ ଦେଇଛି, ପ୍ରତିକ୍ରିୟାଟି ତାପ ଶୋଷୀ କିମ୍ବା ତାପ ଉତ୍ପାଦୀ। ଆମେ ଜାଣିଛେ, କୌଣସି ରାସାୟନିକ ପ୍ରତିକ୍ରିୟାରେ ଯେତେବେଳେ ତାପ ଉତ୍ପନ୍ନ ହେଇଥାଏ, ତାହେଲେ ଆମେ ଉତ୍ପାଦ ପଟରେ ତାପ ବୋଲି ଲେଖିଥାଉ, କୌଣସି ଉତ୍ପାଦ ପ୍ଲସ୍ ତାପ ବୋଲି ଲେଖିଥାଉ। ସେହିପରି ଯଦି କୌଣସି ରାସାୟନିକ ପ୍ରତିକ୍ରିୟାଟି ତାପ ଶୋଷୀ ହୋଇଥାଏ, ତେବେ ଆମେ ତାର ତୀର ଚିହ୍ନ ଉପରେ କିମ୍ବା ତଳେ ତାପ ବୋଲି ଲେଖିଥାଉ। ତ ଏଥିରୁ ଆମେ ଜାଣିପାରିବା ଯେ ରାସାୟନିକ ପ୍ରତିକ୍ରିୟା, କୌଣସି ରାସାୟନିକ ସମୀକରଣକୁ ଦେଖି ଆମେ ଜାଣିପାରିବା ଯେ ତାପ ଶୋଷୀ କି ତାପ ଉତ୍ପାଦୀ। ତ ଏଇ ଅପସନଟି ଆମର ଭୁଲ ହେବ, ଏଇ ଅପସନଟି ହେବନି। ନେକ୍ସଟ ଅପସନ ଅଛି, ପ୍ରତିକ୍ରିୟାଟି ସମ୍ଭବ କି ନୁହେଁ। ପ୍ରତିକ୍ରିୟାଟି ସମ୍ଭବ କି ନୁହେଁ, ଏଇଟା ମଧ୍ୟ ଆମେ ରାସାୟନିକ ସମୀକରଣକୁ ଦେଖି ଜାଣିପାରୁ। ଦେନ୍ ନେକ୍ସଟ, ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା। ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ତୁମେ ଜାଣିଛ, ରାସାୟନିକ ସମୀକରଣରେ ଆମେ କଠିନ ପାଇଁ ଏସ୍ ଲେଖୁ, ତରଳ ପାଇଁ ଏଲ୍ ଲେଖୁ, ଗ୍ୟାସୀୟ ଅବସ୍ଥା ପାଇଁ ଜି ଲେଖୁ ଏବଂ ଜଳୀୟ ଦ୍ରବଣ ପାଇଁ ଏ କ୍ୟୁ ଲେଖିଥାଉ। ତ ତୁମେମାନେ ରାସାୟନିକ ସମୀକରଣ ଦେଖି ଜାଣିପାରିବ ଯେ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା କ'ଣ ଅଛି। ତ ଏଇ ଅପସନଟି ମଧ୍ୟ ଭୁଲ ହେବ। ନେକ୍ସଟ ଅପସନ ଅଛି ପ୍ରତିକ୍ରିୟାର ବେଗ। ହଁ, ପ୍ରତିକ୍ରିୟାର ବେଗ ଆମେ ରାସାୟନିକ ସମୀକରଣରୁ ଜାଣିନଥାଉ। ତ ଏଇ ଉତ୍ତରଟି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 5, ସଂଶ୍ଳେଷଣର ବିପରୀତ ପ୍ରତିକ୍ରିୟା କେଉଁଟି? ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହୁଏ ନା ଏକାଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି। ତ ସଂଶ୍ଳେଷଣ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କଲେ। ଏହାର ବିପରୀତ କ'ଣ ନା ଏକମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ଉତ୍ପନ୍ନ କରିବ। ତ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା? ଏଇଟା ଆମେ ଜାଣିଛେ ବିଘଟନ ପ୍ରତିକ୍ରିୟା। ତ ସଂଶ୍ଳେଷଣର ବିପରୀତ ପ୍ରତିକ୍ରିୟା ହେଉଛି ବିଘଟନ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ପ୍ରତିକାର ଗୁଡ଼ିକୁ ଲେଖାଯାଏ, ସମୀକରଣର ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ, ପ୍ରତିକାରକ ଉତ୍ପାଦ ମଝିରେ ତୀର ଚିହ୍ନ ଦିଆଯାଏ। ତ ଏଥିମଧ୍ୟରୁ କେଉଁଟି ଠିକ୍, କେଉଁଟି ଭୁଲ? ହଁ, ତ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ମୁଁ ତୁମକୁ ବୁଝେଇଥିଲି ପାର୍ଟ 1 ଭିଡ଼ିଓରେ।
ତ ସେଠି ଆମେ ଦେଖିଥିଲେ ଯେ ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ପ୍ରତିକାର ଗୁଡ଼ିକ ଲେଖାଯାଏ, ତ ଏଇ ଅପସନଟା ଠିକ ଅଛି। ନେକ୍ସଟ, ସମୀକରଣର ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ, ଏହା ମଧ୍ୟ ଠିକ ଅଛି। ଏବଂ ପ୍ରତିକାରକ ଓ ଉତ୍ପାଦ ମଝିରେ ତୀର ଚିହ୍ନ ଦିଆଯାଇଥାଏ, ଏଇ ଅପସନ ମଧ୍ୟ ଠିକ ଅଛି। ତ ଆମର I, double I, triple I ତିନୋଟି ଯାକ ଆନ୍ସର ଠିକ ଅଛି। ତ ଅପସନ ଡି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପେ ଲେଖିବାର ସବୁଠାରୁ ସହଜ ଉପାୟଟି କ'ଣ? ଏଇଟା ତୁମକୁ ମଧ୍ୟ ମୁଁ ପାର୍ଟ 1 ଭିଡ଼ିଓରେ କହିଛି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପଢ଼ାଇଲା ବେଳେ। ତ ଏଇଟାର ରାଇଟ୍ ଆନ୍ସର ହବ ଆମର ଶବ୍ଦ ସମୀକରଣ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଆଧାରରେ ରାସାୟନିକ ସମୀକରଣ ସମତୁଲ କରାଯାଏ? ତ ମୁଁ ତୁମକୁ କହିଥିଲି, ଯେତେବେଳେ ଆମେ ପଢ଼ିଥିଲେ ରାସାୟନିକ ସମୀକରଣ କିପରି ସମତୁଲ କରିବା, ସେଥିପାଇଁ ଆମେ ମନେ ରଖିଥିବ ଯେ ଏଇଟା ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଆମେ ରାସାୟନିକ ସମୀକରଣକୁ ସମତୁଲ କରିଥାଉ। ରାସାୟନିକ ସମୀକରଣର ଦୁଇ ପାର୍ଶ୍ୱରେ, ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱରେ ବସ୍ତୁତ୍ୱ ସବୁବେଳେ ସମାନ ରହିଥାଏ। ହେଲା, ତ ଏଇଟାର right answer option number A. Then next question ଅଛି, 340 ଆଟମୋସ୍ଫିୟରିକ ପ୍ରେସରରେ କାର୍ବନ ମନୋକ୍ସାଇଡ ଗ୍ୟାସ୍ ଓ ହାଇଡ୍ରୋଜେନ ଗ୍ୟାସ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ ଉତ୍ପନ୍ନ ହୁଏ? କାର୍ବନ ମନୋକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଯେତେବେଳେ 340 ଆଟମୋସ୍ଫିୟରିକ ପ୍ରେସରରେ ରିଆକ୍ସନ କରନ୍ତି, ପ୍ରତିକ୍ରିୟା କରନ୍ତି, ତ ଆମର ଏଠି ମିଥାନଲ ବା CH3OH, ତ ଏଠି ଆମର CH3OH ବା ମିଥାନଲ ଉତ୍ପନ୍ନ ହୋଇଥାଏ। ତ ଏଠି ରାଇଟ୍ ଆନ୍ସର କ'ଣ ନା methanol, option C. Next question ଅଛି, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥଟିର ନାମ କ'ଣ? ଆମେ ଜାଣିଛେ ଚୂନ ପାଣିରେ ଆମର କ'ଣ ଥାଏ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ଶମିତ ଚୂନକୁ ଆମେ ଚୂନ ପାଣି କହିଥାଉ। ଯେତେ ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଏହି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମ କାନ୍ଥ ଉପରେ ଗୋଟିଏ କ୍ୟାଲସିୟମ କାର୍ବୋନେଟର ଗୋଟିଏ ଆବରଣ ସୃଷ୍ଟି କରିଥାଏ। ତ ଏଇ କ୍ୟାଲସିୟମ କାର୍ବୋନେଟ ବା ଯାହାକୁ ଆମେ ଚୂନ ବୋଲି କହିଥାଉ, ଏଇଟା ହେଉଛି ମାର୍ବଲର ସଂକେତ ମଧ୍ୟ। ଏହାର ରଙ୍ଗ ଧଳା ହୋଇଥାଏ ଏବଂ ଏହି କ୍ୟାଲସିୟମ କାର୍ବୋନେଟ ହିଁ ଆମ କାନ୍ଥକୁ ଗୋଟିଏ ଧବଳ ଉଜ୍ଜଳତା ପ୍ରଦାନ କରିଥାଏ। ଏଇଟା ଆମେ ପଢିଛେ। ତ ଏଇଟାର ରାଇଟ୍ ଆନ୍ସର ହବ କ୍ୟାଲସିୟମ କାର୍ବୋନେଟ। ତ ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ ଆମେ ଜାଣିଛେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ସାଧାରଣତଃ ତାପ ଶୋଷୀ ହୋଇଥାନ୍ତି ବା ଶକ୍ତି ଶୋଷୀ ପ୍ରତିକ୍ରିୟା ଗୁଡ଼ିକ, ଏଥିରେ କ'ଣ ଶକ୍ତି ଶୋଷିତ ହୋଇଥାଏ। ଗୋଟେ ଏକ୍ଜାମ୍ପଲ ଦେଖିବା। ଆମେ ଜାଣିଛେ ସିଲଭର କ୍ଲୋରାଇଡକୁ ଆମେ ଯେତେବେଳେ ସୂର୍ଯ୍ୟାଲୋକରେ ରଖିବା, ଆମେ ସିଲଭର ପ୍ଲସ୍ କ୍ଲୋରିନ୍ ପାଉଥିଲେ। ତ ଏଇଠି ଦେଖ, ସିଲଭର କ୍ଲୋରାଇଡ ସୂର୍ଯ୍ୟାଲୋକ ଉପସ୍ଥିତିରେ ବିଘଟିତ ହୋଇ ସିଲଭର ଏବଂ କ୍ଲୋରିନ୍ ଦେଲା। ତ ଏଠି ଆମର କ'ଣ ଶକ୍ତି ଶୋଷିତ ହେଲା। ଆମେ ଜାଣିଛେ ଶକ୍ତି ଶୋଷିତ ହେଲେ ତାହାକୁ ତାପ ଶୋଷୀ ପ୍ରତିକ୍ରିୟା କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନିମ୍ନଲିଖିତ ମଧ୍ୟରୁ କେଉଁଠି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ତ ଏଇଟା ଦେଖିବା, ଅପସନ ବି ଦେଇଛି ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସର ଦହନ ହେଲେ ଆମେ ଜାଣିଛେ ପ୍ରାକୃତିକ ଗ୍ୟାସ ହେଉଛି ମିଥେନ୍। ଯେତେବେଳେ ଏହା ବାୟୁରେ ଥିବା ଅମ୍ଳଜାନ ଉପସ୍ଥିତିରେ ଦହନ ହେବ, ତ ଏଠି ଆମେ କାର୍ବନ ଡାଇଅକ୍ସାଇଡ, ୱାଟର ଏବଂ ଏଥିସହିତ ତାପ ଉତ୍ପନ୍ନ ହୋଇଥାଏ। ତ ଏଇଟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ତ ଏଇଟା ଆମର ଆନ୍ସର ହେବ ନାହିଁ। ଦେନ୍ ନେକ୍ସଟ ଶୋଷଣ ପ୍ରକ୍ରିୟା। ଶୋଷଣ ପ୍ରକ୍ରିୟା ମଧ୍ୟ ଜାଣିଛେ ଆମେ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, କାରଣ ଏଥିରେ ଆମକୁ ଶକ୍ତି ବା ଏନର୍ଜି ମିଳିଥାଏ, ଯାହାକି ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ତ ଏଇଟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ସେହିପରି ଉଦ୍ଭିଦ ଦ୍ରବ୍ୟର ବିଘଟନରୁ ତାପ ଉତ୍ପନ୍ନ, ଏଇଟା ମଧ୍ୟ ଏକ ପ୍ରକାର ତାପ ଉତ୍ପାଦୀ ପ୍ରତିକ୍ରିୟା, ଯେହେତୁ ଏଥିରେ ତାପ ଉତ୍ପନ୍ନ ହେଉଛି। ତ ଏଇଟା ମଧ୍ୟ ଆନ୍ସର ହବନି, ଏଇଟା ମଧ୍ୟ ଆନ୍ସର ହବନି। ନେକ୍ସଟ ଅପସନ ନମ୍ବର ଏ, ଚୂନ ପଥରର ବିଘଟନ। ଚୂନ ପଥରର ବିଘଟନ ହେଲେ ଆମେ ଜାଣିଛେ ବିଘଟନ ଗୋଟେ ପ୍ରକାର ତାପ ଶୋଷୀ ପ୍ରତିକ୍ରିୟା, ଏଥିରେ ତାପ ଶକ୍ତି ଶୋଷିତ ହୋଇଥାଏ। ତ ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ତ ଆମର ଆନ୍ସର ହେଉଛି option number A. Next question ଅଛି, ଲେଡ୍ ଓ କପର କ୍ଲୋରାଇଡର ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରତିକ୍ରିୟାର ଉଦାହରଣ? ଲେଡ୍ ଆମେ ଜାଣିଛେ, ଯେତେବେଳେ ଲେଡ୍ କପର କ୍ଲୋରାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଲେଡ୍ କ୍ଲୋରାଇଡ ଏବଂ କପର ଉତ୍ପନ୍ନ ହୋଇଥାଏ। ତ ତୁମେ ଏଠି ଦେଖିଲ ଲେଡ୍ ଏଠି ଯେଉଁ ଲେଡ୍ଟି କପର କ୍ଲୋରାଇଡରୁ କପରକୁ ବିସ୍ଥାପିତ କରି ତା ସ୍ଥାନ ନେଇଛି, ତ ଏଇଟା ଆମର ବିସ୍ଥାପନ ପ୍ରତିକ୍ରିୟାର ଏକ ପ୍ରକାର ଉଦାହରଣ ହେଲା। ରାଇଟ୍ ଆନ୍ସର ହେଉଛି option number D. Next question, sodium ସଲଫେଟର ଦ୍ରବଣରେ barium chloride ଦ୍ରବଣ ସମପରିମାଣ ନେଇ ରାସାୟନିକ ପ୍ରତିକ୍ରିୟା କଲେ ସୋଡିୟମ କ୍ଲୋରାଇଡର ଦ୍ରବଣ ସହ ଡ୍ୟାସ୍ ଉତ୍ପନ୍ନ ହୁଏ। ଆମେ ଜାଣିଛେ ଏଟା, ଆମେ ଯେତେବେଳେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପଢିଲା ବେଳେ ଆମେ ଏଇଟା ପଢିଥିଲେ। ସୋଡିୟମ ସଲଫେଟ ଯେତେବେଳେ ବେରିୟମ କ୍ଲୋରାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତ ଆମକୁ ଏଠି ସୋଡିୟମ କ୍ଲୋରାଇଡ ଏବଂ ବେରିୟମ ସଲଫେଟର ଧଳା ଅବକ୍ଷେପ ଆମେ ପାଇଥାଉ। ଏଇଟା ଆମେ ପଢିଥିଲେ ଦ୍ୱୈତ ବିସ୍ଥାପନରେ। ତ ଯେଉଁମାନେ ଦେଖିନ ସେ ଭିଡ଼ିଓଟି ଦେଖିଦେବ, ଏହାର ଲିଙ୍କ ମୁଁ ତୁମକୁ ଡେସ୍କ୍ରିପସନରେ ଦେଇଦେଇଛି। ତ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନ, ତ ତୁମେମାନେ ଦେଖିପାରିବ। ତ ଏଠି ଆମେ ଦେଖିଲେ ଏଇ ରାସାୟନିକ ପ୍ରତିକ୍ରିୟାରେ ଆମେ ବେରିୟମ ସଲଫେଟର ଏକ ଧଳା ଅବକ୍ଷେପ ପାଇବା, ଯାହାକି ଜଳରେ ଦ୍ରବଣୀୟ ନୁହେଁ। ତ ଏହାର ରାଇଟ୍ ଆନ୍ସର ହେବ ଅପସନ ନମ୍ବର ଏ, ବ୍ୟାରିୟମ ସଲଫେଟର ଅବକ୍ଷେପ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସିଲଭର କ୍ଲୋରାଇଡକୁ ସୂର୍ଯ୍ୟାଲୋକରେ ରଖିଲେ ସେଥିରୁ ଯେଉଁ ଧୂସର ରଙ୍ଗର ଉତ୍ପାଦଟି ମିଳେ ତାହାର ନାମ କ'ଣ? ସିଲଭର କ୍ଲୋରାଇଡ ଯେତେବେଳେ ସୂର୍ଯ୍ୟାଲୋକ ଉପସ୍ଥିତିରେ ବିଘଟିତ ହୋଇଥାଏ, ଏଇଟା ଆମେ ବିଘଟନ ରାସାୟନିକ ପ୍ରତିକ୍ରିୟା ପଢିଲା ବେଳେ ଜାଣିଥିଲେ, ସିଲଭର ଏବଂ କ୍ଲୋରିନ୍ ଉତ୍ପନ୍ନ ହୋଇଥାଏ। ତ ଏଠି ତୁମେ ଦେଖିଲ ସିଲଭର କ୍ଲୋରାଇଡ ରଙ୍ଗ ଧଳା ଏବଂ ଏହା ସୂର୍ଯ୍ୟାଲୋକରେ କିଛି ସମୟ ରଖିଲା ପରେ ଏହାର ରଙ୍ଗ ଧୂସର ହୋଇଯାଏ, ଅର୍ଥାତ୍ ସେଠି ଆମେ ସିଲଭର ଉତ୍ପନ୍ନ ହୋଇଥାଏ। ସିଲଭର ରଙ୍ଗ ଧଳା, ସରି, ସିଲଭର ରଙ୍ଗ ଧୂସର ହୋଇଥାଏ। ତ ସେଥିରୁ ଯେଉଁ ଧୂସର ରଙ୍ଗର ଉତ୍ପାଦଟି ମିଳେ ତାହାର ନାମ ହେଉଛି ସିଲଭର। ଏଠି right answer option number C. Next question, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ ଉତ୍ପନ୍ନ ହେବା ଏକ ଡ୍ୟାସ୍ ପ୍ରତିକ୍ରିୟା। ଉଦ୍ଭିଦ ଦ୍ରବ୍ୟର ଯେତେବେଳେ ବିଘଟନ ହୋଇ ଖତ ଉତ୍ପନ୍ନ ହୁଏ, ଆମେ ଜାଣିଛେ ସେହି ସମୟରେ ତାପ ଉତ୍ପନ୍ନ ହୁଏ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ତାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ତ ଏହାର ରାଇଟ୍ ଆନ୍ସର ହେବ ଅପସନ ନମ୍ବର ବି, ତାପ ଉତ୍ପାଦୀ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ରାସାୟନିକ ସମୀକରଣ ପାଇଁ ବ୍ୟବହୃତ ଶବ୍ଦ ସମୀକରଣର ଦକ୍ଷିଣ ପାର୍ଶ୍ୱରେ କ'ଣ ଲେଖାଯାଏ? ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ଆମେ ତୁମକୁ ପାର୍ଟ 1 ଭିଡ଼ିଓରେ ବୁଝେଇଥିଲୁ। ତ ସେଠି ଆମେ ବୁଝିଥିଲେ ଯେ ଆମର ରାସାୟନିକ ସମୀକରଣ ଲେଖିଲା ବେଳେ ବାମ ପାର୍ଶ୍ୱରେ ଆମେ ପ୍ରତିକାରକ ଲେଖିଥାଉ ବା ଯେଉଁମାନେ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି ସେମାନଙ୍କୁ ପ୍ରତିକାରକ ବୋଲି କୁହାଯାଏ, ଏବଂ ଦକ୍ଷିଣ ପାର୍ଶ୍ୱରେ ଆମେ ଉତ୍ପାଦ ଲେଖିଥାଉ ଏବଂ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଇଥାଏ। ତ ଏଠି ଆମେ ଦେଖିଲେ ଦକ୍ଷିଣ ପାର୍ଶ୍ୱରେ ଆମର ଉତ୍ପାଦ ଲେଖାଯାଏ। ତ ଏଠି ଆମର ରାଇଟ୍ ଆନ୍ସର ହେବ ଅପସନ ନମ୍ବର ବି, ଉତ୍ପାଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରତିକ୍ରିୟା ମନ୍ଥର ହୁଏ? ତ ଆମେ ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ କ'ଣ ପାଇଁ ରଖିଥାଉ ନା, ଖାଦ୍ୟ ପଦାର୍ଥ ଯଦି ଅଧିକ ଦିନ ଆମେ ବାହାରେ ରଖିଦେବା ତ ଏହା ବାୟୁରେ ଥିବା ଅକ୍ସିଜେନ ସହିତ ପ୍ରତିକ୍ରିୟା କରିଦେବ, ଅର୍ଥାତ୍ ଖାଦ୍ୟ ପଦାର୍ଥ ଜାରିତ ହୋଇଯାଏ। ତ ଏଇ ଜାରଣକୁ ପ୍ରତିରୋଧ କରିବା ପାଇଁ ଆମେ ବାୟୁରୋଧୀ ପାତ୍ରରେ ରଖିଥାଉ। ତ ଏହାର ରାଇଟ୍ ଆନ୍ସର ହେବ ଜାରଣ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରତିକ୍ରିୟା ମନ୍ଥର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମାର୍ବଲକୁ ଉତ୍ତପ୍ତ କରିବା କେଉଁ ପ୍ରତିକ୍ରିୟାର ଉଦାହରଣ? ଯେତେବେଳେ ମାର୍ବଲର ରାସାୟନିକ ନାମ ଆମେ ଜାଣିଛେ କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟରେ ଯେତେବେଳେ ଆମେ ତାପ ଦବା, ଏଇଟା କ୍ୟାଲସିୟମ ଅକ୍ସାଇଡ ଏବଂ କାର୍ବନ ଡାଇଅକ୍ସାଇଡରେ ବିଘଟିତ ହୋଇଥାଏ। ତ ଏଠି ତୁମେ ଦେଖିଲ ଗୋଟିଏ ପ୍ରତିକାରକରୁ ଆମେ ଦୁଇଟି ଉତ୍ପାଦ ଉତ୍ପନ୍ନ ହେଲା, ତ ଏଇଟା ବିଘଟନ ପ୍ରତିକ୍ରିୟା ଏବଂ ଏହି ବିଘଟନ ପ୍ରତିକ୍ରିୟାରେ ଆମେ ତାପ ଶକ୍ତି ଶୋଷିତ ହୋଇଛି ଏଠି ଆମର, ତ ଏଇଟା ତାପ ଶୋଷୀ ପ୍ରତିକ୍ରିୟା। ତ ତାପ ଶୋଷୀ ଏବଂ ବିଘଟନ ଆକୁ ମିଶେଇ ଦେଲେ ଏଇଟା ହେଇଗଲା ତାପୀୟ ବିଘଟନ ପ୍ରତିକ୍ରିୟା। ତ ଏହା ହେଇଗଲା ତାପୀୟ ବିଘଟନର ଏକ ଉଦାହରଣ। ତ ଆମର କ୍ୱେଶ୍ଚିନ୍ ନମ୍ବର 21 ଅଛି, calcium sulphate plus barium chloride gives barium sulphate plus calcium chloride. ଏଠାରେ ପଦାର୍ଥ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଇବା ପାଇଁ କେଉଁଟି ଠିକ୍? ତ ଆମେ ମାନେ ଏହି ପ୍ରତିକ୍ରିୟାଟି ଦେଖିଥିଲେ। ଏଠି ଆମର କ୍ୟାଲସିୟମ ସଲଫେଟ ଜଳୀୟ ଦ୍ରବଣରେ ରହିଥାଏ, ତ ଏହାର ଭୌତିକ ଅବସ୍ଥା ଆମେ AQ ଆକ୍ୱିୟସ୍ ସଲ୍ୟୁସନ ବୋଲି ଲେଖିଥାଉ ଏବଂ ବେରିୟମ କ୍ଲୋରାଇଡ ମଧ୍ୟ ଜଳୀୟ ଦ୍ରବଣରେ ରହିଥାଏ, ଏବଂ ଏମାନେ ଯେତେବେଳେ ପ୍ରତିକ୍ରିୟା କରନ୍ତି, ଆମେ ଜାଣିଛେ ଧଳା ରଙ୍ଗର ବେରିୟମ ସଲଫେଟର ଅବକ୍ଷେପ ଉତ୍ପନ୍ନ ହୁଏ। ଏହି ଅବକ୍ଷେପଟି ଜଳରେ ଅଦ୍ରବଣୀୟ, ତ ଏହା କଠିନ ଅବସ୍ଥାରେ ରହିଥାଏ। ତ ଆମେ ଏଠି ଏସ୍ ଲେଖିପାରିବା। ଏବଂ କ୍ୟାଲସିୟମ କ୍ଲୋରାଇଡ୍ ଯେହେତୁ ଜଳରେ ଦ୍ରବଣୀୟ, ତ ଏଇଟା ଜଳୀୟ ଦ୍ରବଣରେ ରହିଥାଏ ବା AQ ଏଠି ଆମେ ଲେଖିପାରିବା। ତ ଦେଖିବା ଏ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅପସନ୍। ତ ଫାଷ୍ଟ ଆମେ ଏକ୍ସ ଜାଗାରେ AQ ଲେଖିଛେ, ତ ଏଠି AQ ଅଛି, ତ ଏଇଟା ଠିକ୍ ଅଛି। ଦେନ୍ ୱାଇ ଜାଗାରେ ମଧ୍ୟ ଆମେ ଏଠି AQ ଲେଖିଛେ, ତ ଏଇଟା ମଧ୍ୟ ଠିକ୍ ଅଛି। ତ ଏ ଜାଗାରେ ଆମେ ଏଠି ସଲିଡ୍ ଏସ୍ ଲେଖିଥିଲେ, ଏଠି ମଧ୍ୟ ସଲିଡ୍ ଅଛି ଏବଂ ବି ଜାଗାରେ AQ ଲେଖିଥିଲେ। ତ ତୁମେମାନେ ଦେଖିପାରୁଥିବ ଆମର ଅପସନ୍ ଏ ଟି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Copper oxide plus hydrogen gives copper plus water. ଏଠାରେ କାହାର ବିଜାରଣ ହେଉଛି? ତ ବିଜାରଣ କହିଲେ କ'ଣ ବୁଝୁ ଆମେ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥଟି ଅକ୍ସିଜେନ ହରାଏ ବା ହାଇଡ୍ରୋଜେନ ଲାଭ କରେ। ତ ଏଇ ରାସାୟନିକ ପ୍ରତିକ୍ରିୟାରେ ଆମେ ଦେଖିବା କେଉଁ ରାସାୟନିକ ପଦାର୍ଥଟି ଅକ୍ସିଜେନ ହରେଇଛି କିମ୍ବା ହାଇଡ୍ରୋଜେନ ଲାଭ କରିଛି। ତ ଦେଖ, ଏଠି ହାଇଡ୍ରୋଜେନ ଆମର ଅକ୍ସିଜେନ ଲାଭ କଲା, ତ ଏଇଟା ଜାରଣ ହେଇଗଲା। ନେକ୍ସଟ କପର ଅକ୍ସାଇଡ ଦେଖ, କପର ଅକ୍ସାଇଡ ଏଠି କ'ଣ କରିଛି ନା ଅକ୍ସିଜେନ ହରେଇକି କପରରେ ପରିଣତ ହେଇଛି। ତ ଆମର କପର ଅକ୍ସାଇଡଟି ବିଜାରିତ ହୋଇଛି। ତ ଏହାର ରାଇଟ୍ ଆନ୍ସର ହବ option number A, copper oxide. Next question ଅଛି ସେମ୍ କ୍ୱେଶ୍ଚିନ୍, ଏଠାରେ କାହାର ଜାରଣ ଘଟୁଛି? ତ ଆମେ ଏଠି ଦେଖିଲେ ହାଇଡ୍ରୋଜେନ ଜାରଣ କହିଲେ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ରାସାୟନିକ ପଦାର୍ଥ ହାଇଡ୍ରୋଜେନ ହରାଏ କିମ୍ବା ଅକ୍ସିଜେନ ଲାଭ କରେ। ତ ଏଠି ଅକ୍ସିଜେନ କିଏ ଲାଭ କରିଛି ନା ହାଇଡ୍ରୋଜେନ ଆମର ଅକ୍ସିଜେନ ଲାଭ କରି ଜଳ ଉତ୍ପନ୍ନ ହେଇଛି। ତ ଏଠି ଆମର ହାଇଡ୍ରୋଜେନର ଜାରଣ ଘଟୁଛି। ଅପସନ ନମ୍ବର ବି H2 ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା iron plus H2O gives dash plus H2। ଶୂନ୍ୟ ସ୍ଥାନରେ ଥିବା ଯୌଗିକର ସଂକେତ କ'ଣ? ଆମେ ଜାଣିଛେ ଆଇରନ୍ ଯେତେବେଳେ ବାୟୁରେ ଥିବା ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଆମେ Fe3O4 ବା ଫେରିକ୍ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତ ଆମର ଏଠି ରାଇଟ୍ ଆନ୍ସର ହେଉଛି Fe3O4, option number D। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା, ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍। ତ ଏଠି ଅଛି 2 Mg plus O2 gives 2 MgO। ଏହି ପ୍ରତିକ୍ରିୟାରେ ବିଜାରକ କିଏ? ବିଜାରକ କାହାକୁ କହନ୍ତି? ତ ବିଜାରକ କାହାକୁ କହନ୍ତି ନା ଯିଏ ରାସାୟନିକ ପ୍ରତିକ୍ରିୟାରେ ଯିଏ ଜାରିତ ହୋଇଥାଏ, ଯିଏ ନିଜେ ଜାରିତ ହୋଇଥାଏ ସିଏ ହେଉଛି ବିଜାରକ ଏବଂ ଜାରକ କହିଲେ ଯିଏ ବିଜାରିତ ହୋଇଥାଏ। ହେଲା, ତୁମେ ବୁଝିପାରୁଥିବ ଯେଉଁ ପଦାର୍ଥ ଜାରିତ ହୁଏ ସିଏ ହେଉଛି ବିଜାରକ ଏବଂ ଯେଉଁ ପଦାର୍ଥ ବିଜାରିତ ହୁଏ ନିଜେ ସିଏ ହେଉଛି ଜାରକ। ତ ଏଠି ଆମେ ଦେଖିବା କେଉଁ ପଦାର୍ଥଟି ଆମର ଜାରିତ ହେଉଛି। ଦେଖ, ଏଠି ଆମର ଅକ୍ସିଜେନ ଏବଂ Mg ମଧ୍ୟରେ Mg ଟା ଅକ୍ସିଜେନ ଲାଭ କରିକି ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଉଛି। ତ ଏଠି ଆମେ ଦେଖିଲେ ଯେ Mg ଆମର ବା ମ୍ୟାଗ୍ନେସିୟମ ଆମର ଜାରିତ ହେଉଛି, ତ ମ୍ୟାଗ୍ନେସିୟମ ଏକ ବିଜାରକ ହେଇଗଲା। ତ ଅପସନ ନମ୍ବର ସି, 25ର option number C is the right answer. ତ ଆଜି ଆମେ ଡିସ୍କସ୍ କଲେ 25ଟା selective question, most important question ତୁମ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଯଦି ତୁମମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.